ପୁରୁଣା ବୁଢ଼ାର ନାଇଁନ ଆଜ୍ଞା, ଯେନ୍ଟା ଆଗରୁ ଯେନ୍ଟା 70, 80, 90 ସେନ୍ତା ବାଞ୍ଚୁଥିଲେ, ଏତ୍କିରଟା ନାଇଁନ। ଇହାଦେ 60 ଭିତରେ ସବୁ ରହୁଛନ୍, 60 ତକ୍ ବି ନି ଯାଇ ପାର୍ବାର୍ ଆଜ୍ଞା।
ଶୁଣିଲେ ତ, ଏମିତି ଏକ ଗାଁ ଯେଉଁଠି ନାହାନ୍ତି ଜଣେ ବି ବୃଦ୍ଧ। ବୟସର ଅପରାହ୍ନରେ ନୁହେଁ, ଯୌବନରେ ଲିଭିଯାଉଛି ଜୀବନ ଦୀପ। ରୋଗ ବ୍ୟାଧି କବଳରେ ଲୋକଙ୍କର ହେଉଛି ଅକାଳ ବିୟୋଗ। ଯେମିତି ଗାଁ ଲୋକଙ୍କର ପରମାୟୁ ବିଧାତା ଲେଖିଦେଇଛି ମାତ୍ର 60 ବର୍ଷ। ବଲାଙ୍ଗୀରର ସ୍ୱଳ୍ପ ଆୟୁଷ ଗାଁ ସେଲମାପାଲି। 70, 80 କିମ୍ବା 100 ନୁହେଁ, ଗାଁରେ 60 ବର୍ଷରୁ ଉପରକୁ ନାହାନ୍ତି ଜଣେ ବି ଲୋକ। ଗାଁର ଲୋକସଂଖ୍ୟା ପାଖାପାଖି 300। 10 ବର୍ଷ ଧରି ଅସ୍ୱାଭାବିକ ଅକାଳ ମୃତ୍ୟୁରେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଏଠି 30ରୁ 40 ବର୍ଷ ବୟସ୍କ ଯୁବକଙ୍କୁ ଗ୍ରାସୁଛି ନାନାଦି ରୋଗ। କିଛି ଯୁବା ବୟସରେ ଦୁନିଆରୁ ଦୂରେଇ ଯାଉଥିବା ବେଳେ ଅନେକ ଏବେ ଶଯ୍ୟାଶାୟୀ। 2 ମାସ ମଧ୍ୟରେ ଚାଲିଯାଇଛି 5ଟି ଅମୂଲ୍ୟ ଜୀବନ। ହେଲେ ଗାଁରେ କାହିଁକି କମୁଛି ଆୟୁ? ସ୍ୱାସ୍ଥ୍ୟ ବିଭାଗ ଏବେ ବି ଅନ୍ଧକାରରେ। ଲୋକେ କୁହନ୍ତି କିଡନୀ ରୋଗ ନେଉଛି ଜୀବନ। ଇଟିଭି ଭାରତ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଜାଣିବାକୁ ମିଳିଲା କିଛି ରୋଗୀଙ୍କର ଚିକିତ୍ସା ମେଡିକାଲରେ ଚାଲିଥିବା ବେଳେ ଆଉ କିଛି ଔଷଧକୁ ଆୟୁଧ କରି ବିଛଣାରେ ପଡ଼ି ରହିଛନ୍ତି।
ବର୍ଷେ ହେଲାନ, ଆଗରୁ 2 ବରଷ ହେଲା ଚଲାବୁଲା ଟିକେ ଧରିଦେଲେ କରୁଥିଲେ। ଏଟା ବର୍ଷେ ହେଲାନ ଚଲାବୁଲା ନି କର୍ବା। ସରକାରୀ ହସ୍ପିଟାଲ୍ ନେନୁ ବେଲେ ସବୁ ଅଲ୍ଟ୍ରାସାଉଣ୍ଡ ସବୁ ଟେଷ୍ଟ ଫେଷ୍ଟ କଲାକେ ଜଣା ପଡ଼୍ଲା।
କିଡ଼ନୀର ପ୍ରୋବ୍ଲେମ୍ ପଡୁଛି, ହେନ୍ତା ଚଲୁଛୁଁ। କେନେ ଭଲ୍ ଲାଗ୍ଲା କେନ୍ ଆଡ଼େ ଯିବାକେ ପଡୁଛି, ନହେଲେ ଯାଇ ନି ହେବାର୍। ଇହାଦେ ଆର୍ କାଣା କାଏଁଥିର୍ ଲାଗି ଆଜ୍ଞା ଆମେ ଆର୍ ଜାନିପାରୁଛୁଁ। ସାହାଯ୍ୟ କେନ୍ ପ୍ରକାର ହେବା ଆଜ୍ଞା, ଆମେ ଆର୍ କହିପାର୍ମୁ?
କାହିଁକି ଗାଁର ଏହିଭଳି ଅବସ୍ଥା? ଅଧିକାଂଶ ଲୋକେ କିଡନୀ ରୋଗରେ କାହିଁକି ପୀଡ଼ିତ? ଏସବୁ ସ୍ପଷ୍ଟ ହୋଇନଥିବା ବେଳେ ପିଇବା ପାଣି ସମସ୍ୟା ମୁଖ୍ୟ କାରଣ ହୋଇଥାଇପାରେ ବୋଲି କୁହନ୍ତି ଗାଁ ଲୋକେ। ପିଇବା ପାଣି ପାଇଁ ଏଠାରେ ମୁଖ୍ୟତଃ ନଳକୂପ ଉପରେ ନିର୍ଭର କରିଥାନ୍ତି ଲୋକେ। ପ୍ରଥମେ ହାତ ଗୋଡ଼ ଫୁଲିବା ଓ ପରେ ଅଣ୍ଟା ଦରଜ ହୋଇଥାଏ। ଲୋକେ ସ୍ଥାନୀୟ ଡାକ୍ତରଙ୍କଠାରୁ ମେଡିସିନ ଖାଇ ନ କମିବା ପରେ ସମ୍ବଲପୁର ବୁର୍ଲାରେ ମେଡିକାଲ କଲେଜରେ ଯାଇ କରିଥାନ୍ତି ପରୀକ୍ଷା ନିରୀକ୍ଷା। ଏହି ଟେଷ୍ଟ ପରେ କିଡନୀ କିମ୍ବା ଅନ୍ୟାନ୍ୟ ଗୁରୁତର ରୋଗ ଥିବା ଜଣାପଡ଼େ।
ଆମେ ଆର୍ ଡାକ୍ତର କାଁ ଆଜ୍ଞା ପ୍ରାୟ ବୋଲିକିରି କାହିଁ ଜାନ୍ମୁ କିଡ଼ନୀ ଫେଲ୍ ହେଇଛେ। ଯାହାକି ଡାକ୍ତରମାନେ ବୋଲେ କିଡ଼ନୀ ଫେଲ୍ ବୋଲୁଛନ୍, ଖାଲି କେନ୍ଥିର୍ ଲାଗି ହେଇଛେ କି କାଁଥିର୍ ଲାଗି ଯେ ଆମେ ହେଥିର୍ କଥା ଟିକେ ନି ଜାନିପାରୁ। ଆମେ ତ କରୁଛୁଁ, ଖାଉଛୁଁ, ପରିଶ୍ରମିଆ ଲୋକ୍। ସକାଳ ପାଇଲେ ଜଙ୍ଗଲ ପତର ଯାହାର ଜଙ୍ଗଲ ଅନେକ କଥା କରିକିରି ଆମେ ଆର୍ ହେତ୍କି ଜାଣିଛୁଁ। ଯେନ୍ ଡାକ୍ତର ଯଦି ଆସିବେ ଯେ ଦେଖା ଦେଖି କରିବା ହେନ୍ତା ପ୍ରାଇଭେଟ୍ରେ ଦେଖ୍ମୁ। ଆରୁ ହସ୍ପିଟାଲ୍ ଫସ୍ପିଟାଲ୍ ତ ଏଇଛେନ୍ ଆର୍ ହେତେ ନି ଯିବାନ, ଏନ୍ତା ଡାକ୍ତରମାନେ ଆସିଲେ ଇଟା ଦେଖା ଦେଖି କରୁଛନ୍।
ଇହାଦେ ବର୍ତ୍ତମାନ ବେଡ଼୍ରେ ଦୁଇ ତିନି ଚାରି ଜଣ ଏନ୍ତା ଅଛନ୍ ଖାଲି, ଆର୍ ବାକି ଏନ୍ତା ଡେଥ୍ ହେଇଗଲେନ, ଚାରି ପାଞ୍ଚଟା ଗଲେନ ବି। ତାର୍ ଆଗରୁ ବି ବହୁତ କେତେ ଗଲେନ, ତାର୍ ସେଟା ହିସାବ ନାଇଁନ। ପୁରୁଣା ବୁଢ଼ାର ନାଇଁନ ଆଜ୍ଞା, ଯେନ୍ଟା ଆଗରୁ ଯେନ୍ଟା 70, 80, 90 ସେନ୍ତା ବାଞ୍ଚୁଥିଲେ, ଏତ୍କିରଟା ନାଇଁନ। ଇହାଦେ 60 ଭିତରେ ସବୁ ରହୁଛନ୍, 30, 40 ଭିତରେ ବି ପଲେଇ ଯାଉଛନ୍।
ଗତ 10 ବର୍ଷ ଧରି ଗାଁକୁ ମାଡ଼ି ବସିଛି ଏହି ରୋଗ। ଗାଁ ଲୋକଙ୍କ କହିବା କଥା, 10 ବର୍ଷରେ ପାଖାପାଖି 100 ଲୋକଙ୍କର ଜୀବନ ଏହି ରୋଗରେ ଗଲାଣି। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଉତ୍ତର ମିଳିଥିଲା, ଗାଁରେ ମେଡିକାଲ କ୍ୟାମ୍ପ କରାଯାଉଛି। ରୋଗର କାରଣ ଜାଣିବା ପାଇଁ ତଦନ୍ତ କରାଯିବା ସହିତ ପିଇବା ପାଣି ପରୀକ୍ଷା କରାଯିବ। ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, କିଡନୀ କିମ୍ବା ବୃକକ୍ ରୋଗ ସହଜରେ ଜାଣି ହୁଏ ନାହିଁ। ଗୁରୁତର ଲକ୍ଷଣ ସାମ୍ନାକୁ ଆସିବା ବେଳକୁ ବୃକକ୍ ପ୍ରାୟତଃ ନଷ୍ଟ ହୋଇସାରିଥାଏ।
କିଡ଼ନୀ ଫେଲିୟର ୟୁଜୁଆଲି ଡାଇବେଟିସ୍ ହେଲେ ହେବ, ବ୍ଲଡ଼ ପ୍ରେସର ହେଲେ ହେବ, ଇଭିନ୍ କିଛି ନଥାଇ କାରଣ ଇଡ଼ିଓପାଥିକ୍ ବି ହୁଏ ବେଳେବେଳେ। ହଁ, ପାଣିରେ ବି ହୋଇପାରେ। ପାଣିରେ ହାର୍ଡ଼ ମେଟାଲ୍ ଥିଲେ ବି ହେଇପାରେ।
ଯେଉଁ ପାଣିରେ ଅଧିକ ମାତ୍ରାରେ ହେଭି ମେଟାଲ ଥାଏ, ଆର୍ସେନିକ୍ ହେଲା କିମ୍ବା ହେଲା ମର୍କରି ହେଲା, ଏଇସବୁ ଯେଉଁ ଟ୍ରେସ୍ ଏନିମାଲ୍ ଗୁଡ଼ା ଏଲିମେଣ୍ଟ ଗୁଡ଼ା ଥାଏ, ସେଇଟା ମଧ୍ୟ ଦାୟୀ ହେଇଥାଏ। ତ ସେଇଟା ବୋଧହୁଏ ଏ ବିଷୟରେ ବିଶେଷ କିଛି ରିସର୍ଚ୍ଚ ହେଇନାହିଁ, କେତେ ପ୍ରିଭାଲେଣ୍ଟ, କେତେ ପରିମାଣରେ ଦାୟୀ ରହୁଛି। କିନ୍ତୁ ଏହା ସ୍ୱତଃପ୍ରବୃତ୍ତ ସମସ୍ତେ ଜାଣିବା କଥା ଯେ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଏ ଦୁଇଟା ରୋଗ କିଡ଼ନୀ ପାଇଁ କାଳ ହେଇଥାନ୍ତି।
ଏଠି ଅନେକ ଲୋକ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସମସ୍ତଙ୍କର ଗୋଟିଏ କାରଣ ରହିଛି ଶଯ୍ୟାଶାୟୀ ହେବାର ଯେ ସେମାନଙ୍କର କିଡ଼ନୀ ସମସ୍ୟା ରହିଛି। କାହାର କିଡ଼ନୀ ଫେଲ୍ ହେଇଯାଇଛି ତ ଆଉ କିଏ କିଡ଼ନୀ ଜନିତ ଅନ୍ୟ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି। ତେବେ କାହିଁକି ଏ କିଡ଼ନୀ ରୋଗ ହେଉଛି ଏବଂ କ'ଣ କାରଣ, ତାର ନିରାକରଣ ସାଙ୍ଗକୁ ଏମାନଙ୍କର ଚିକିତ୍ସା ନିହାତି ଜରୁରୀ ହେଇଛି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦ, ଇଟିଭି ଭାରତ।